ଓଲ୍ଡ ଆଣ୍ଡ ଗୋଲ୍ଡ ସାର୍, ଆମର ସେ ହିନ୍ଦୀ ସାର୍ ଥିଲେ। ମୁଁ ତାଙ୍କଠୁ ବହୁତ ମାଡ଼ ଖାଇଛି ବି ସାନବେଳେ। ଆଉ ସାର୍ ଏବେ ପାଖରେ ମୋ ପାଇଁ ବହୁତ ଖୁସି ହେଲି, ସାର୍ଙ୍କୁ ବହୁତ ଦିନ ପରେ ଦେଖ।
ମୁଁ ପ୍ରକୃତି ବନ୍ଧୁ ବୈଦ୍ୟ ଲଳିତ ମୋହନ ସାହୁ।
ସବୁ ଚାଲନ୍ତୁ ଭିତରକୁ ଯିବା।
To introduce myself.
ଆମେ କରିବୁ ଟିବି ମୁକ୍ତ ଭାରତ।
ବିଶ୍ୱ ବି କର।
ଭାରତ ହେଲେ ତ ବିଶ୍ୱ ହବ ଆଉ।
ହଁ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଗୋଟେ ମୁଁ ଭଲ ୟୁନିକ୍ ଧମାକାଦାର ଗୋଟେ ବ୍ଲଗ୍ରେ ଆପଣଙ୍କୁ welcome କରୁଛି। ଆଜି ମୁଁ ଆସିଛି एकलव्य मॉडल रेजिडेंशियल स्कूल, ଗୋଟେ ନୂଆ ଇନୋଗ୍ରେସନ୍ ଅଛି ଆଜି। ଦେଖିପାରୁଥିବେ ଏଠି ଚାଲିଛି ତାର ଫଙ୍କସନ୍ ପାର୍ଟି ସବୁ। ଆଉ ଚାଲନ୍ତୁ ଭିତରକୁ ଯିବା, ମୁଁ ମ୍ୟାକ୍ସିମମ୍ କଭରେଜ୍ କରିବି କେମିତି କ'ଣ ସ୍କୁଲଟି ପ୍ରାୟ ବୁଲିକି ଆପଣଙ୍କୁ ଦେଖେଇବି। ଏଇଟା ପ୍ରାୟ ମାନେ ST ପିଲା ମାନେ ଟିକେ ST, SC ଏଇସବୁ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ଗୋଟେ ଭଲ ଫେସିଲିଟି ଗଭର୍ଣ୍ଣମେଣ୍ଟ କରିଛନ୍ତି, ଦେଖିପାରୁଥିବେ। ଚାଲନ୍ତୁ ଭିତରକୁ ଯାଇକି କଭରେଜ୍ କରିବି କେମିତି କ'ଣ ହେଉଛି ଫଙ୍କସନ୍ଟି, ଆଜି ଇନୋଗ୍ରେସନ୍ କେମିତି କ'ଣ ସ୍ପେଶାଲ୍ କ'ଣ ହେଇଛି, ଚାଲନ୍ତୁ ଯିବା ଦେଖିବା।
ହ୍ୟାଲୋ ସାଙ୍ଗମାନେ, ଯେମିତି ଦେଖିପାରୁଥିବେ एकलव्य मॉडल रेजिडेंशियल स्कूल ଭିତରକୁ ମୁଁ ଏବେ ଏଣ୍ଟ୍ରି କରୁଛି। ଆଉ ଏହା ଦେବଗଡ଼ର କଳାମାଟିରେ ଏବେ ନୂଆ ହେଇଛି। ଏଇଟା ବହୁତ ବଡ଼ କ୍ୟାମ୍ପସ୍ ଗୋଟେ। ଏଥିରେ ବଏଜ୍ ହଷ୍ଟେଲ ଅଲଗା, ଲେଡ଼ିଜ୍ ହଷ୍ଟେଲ ଅଲଗା ଅଛି। ସିକ୍ସଥରୁ 12th class ଯାଏଁ ଇଂଲିଶ ମିଡ଼ିୟମରେ ଛୁଆ ପାଠ ପଢ଼ିବେ। ଚାଲନ୍ତୁ ଦେଖିବା।
କେମିତି ସବୁ ଚାଲନ୍ତୁ ଭିତରକୁ ଯିବା। ସବୁ ତଳେ ଏମିତି ଝୁଣ୍ଟି ପଡ଼ିଛି, ଦେଖନ୍ତୁ କେମିତି ରଙ୍ଗୋଲି ହେଇଛି, ଦେଖିପାରୁଥିବେ। ଏଇଟା ହେଉଛି ସ୍କୁଲଟି, ଆମେ ଏବେ ଭିତରକୁ ଯିବା। ଦେଖିପାରୁଥିବେ ଏଠି ୱେଲକମ୍ର ଅଛି, ଦେଖିପାରୁଥିବେ ଏମିତି ସବୁ ହେଇଛି, ପାଣିର ବ୍ୟବସ୍ଥା ବି ହେଇଛି। ଦେଖିପାରୁଥିବେ ପ୍ରବଳ ଭିଡ଼ ଅଛନ୍ତି। ଏଠି ଏମିତି ଫଙ୍କସନ୍ ଚାଲିଛି। ସେଲ୍ଫି ପଏଣ୍ଟ ଗୋଟେ ଅଛି, ବହୁତ ବଢ଼ିଆ ହେଇଛି। ଏପଟେ ଏମିତି ସବୁ ଚାଲିଛି, ତାଙ୍କ ରେଜିଷ୍ଟ୍ରେସନ୍ କ'ଣ ଚାଲିଛି।
ତାଙ୍କୁ ଆମେ ଇନସିଷ୍ଟ କରିବା ସବୁବେଳେ ଏଭଳି ସେ ଭଲ ଭାବରେ ପଢ଼ିବ, ପାପରେ ଧନରେ ମା ବୋଲି କହି ଅତି ଆଦରର ସହିତ ସେମାନଙ୍କୁ ପଢ଼ିବା ପାଇଁ ଆମେ ଉତ୍ସାହିତ କରିବା। ଏହା ହେଉଛି ଆଜିର ଆମର ସଂକଳ୍ପ। ଏବଂ ଏହି ସମୟରେ ମୁଁ ପୁନର୍ବାର ଆଉ ପିଲାମାନଙ୍କ ପାଇଁ କିଛି ସୁନ୍ଦର କଥା କହିବାକୁ ଆମ ଗହଣରେ ଥିବା ଆମର ପ୍ରଧାନ
ଏବଂ ବିଭିନ୍ନ ଗ୍ରାମରୁ ଆସିଥିବା ପିତାମାତାଗଣ ଏବଂ ମୋର ସ୍ନେହର ଛାତ୍ରଛାତ୍ରୀଗଣ, ଆଜି ଏହି ପାର୍କ କାର୍ଯ୍ୟକ୍ରମରେ ମୁଁ ସମସ୍ତଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଆମ ଯେଉଁଠି
ଆମ କୁନି ପିଲାଙ୍କର ଅଭିଭାଷଣ ଶୁଣିବା।
Good morning, Honorable Chief Guest, respected Principal Sir, teachers, and my dear friends. First of all, thank you for giving me this opportunity to introduce myself and deliver a speech. My name is Krishna Nayak. I read in class 8 at MRS Kalamati. MRS stands for Talented Children
ସମସ୍ତେ କରତାଳି ଦେଇ ଉତ୍ସାହିତ କରନ୍ତୁ। Third, Rishna Nayak, Junior Group, Class 8, EMRS Kalamati. କରତାଳି ଦେଇ ସ୍ୱାଗତ କରନ୍ତୁ। ଆଦିବାସୀ ଡ୍ୟାନ୍ସ ଗ୍ରୁପ ଘାଗରା ଡ୍ୟାନ୍ସ।
ଆରେ ସିଂହାରୀ ଯାଏସି କଳାହାଣ୍ଡିର ବାଜନାରେ ରାଇଁ ତାଇଁ ହେସି ମନ।
ପୁରୀ ଫୁଲର ବାସନାରେ ରାତି ସୁଲ ଘଡ଼ି ଧନ।
ଆରେ ସିଂହାରୀ ଯାଏସି କଳାହାଣ୍ଡିର ବାଜନାରେ ତାଇଁ ତାଇଁ ହେସି ମନ।
ପୁରୀ ଫୁଲର ବାସନାରେ ରାତି ସୁଲ ଘଡ଼ି ଧନ।
ଘାଗରି ଧଙ୍ଗରା ନାଇଁ ଲାଗେ ଝୁମୁରା କୁନି ଜନା ମୁଣ୍ଡ ଫଟା ସର୍ବ ଗଲା। ଚୁମୁକ ଚୁମୁକ ନାଚୁଥିବୁ ରେ ସଞ୍ଜ ସକାଳ। ଆରେ ଘୁମୁ କୁଡୁ କୁଡୁ ଗୁଡୁକା ବାଜନାରେ ସୂତା କାଠି ହରି ଝୁଲେ। ପାନିକେ ପରାନ ନିଦକେ ସପନ ଗନକେ କୋଇଲି। ଗଛ ଗୁଡୁକା ସୁନା ପୁରା କୁଡ଼ା ମେଣ୍ଟ ଚାଲ। ଗଛ ଗୁଡୁକା ସୁନା ପୁରା କୁଡ଼ା ମେଣ୍ଟ ଚାଲ। ଚୁମୁକ ଚୁମୁକ ନାଚୁଥିବୁ ରେ ସଞ୍ଜ ସକାଳ। ଚୁମୁକ ଚୁମୁକ।
ହେଲେ।
ମାଛରେ ଧାନକେ ହଲେ କେତେ ଯେ ସାରା କାନ୍ଦି ଖରା ବେଲେ।
ଧାନିକେ ଚାଉଳ ଚାଉଳ।
Thank you dance group, ଅତି ସୁନ୍ଦର ଡ୍ୟାନ୍ସ।
ଏଠି 6ରୁ 12 କ୍ଲାସ୍ ପର୍ଯ୍ୟନ୍ତ ଅଛି।
ହ୍ୟାଲୋ, ଆଉ ଯୋଉ ପୁଅମାନେ ଆମ ସ୍କୁଲର ଯୋଉ ଜାଗାରେ ମଧ୍ୟ ଅଛ, ହଷ୍ଟେଲକୁ ଯାଇକି ନିଜ ଟ୍ରେ ଆଣିକି ମଧ୍ୟାହ୍ନ ଭୋଜନ କର। ସମୟ
ଏଠି ସମସ୍ତେ ଷ୍ଟଲରେ ଭିଡ଼ ହେଲେଣି। ସମସ୍ତେ ଯିଏ ଯାହାର ସବୁ ପ୍ରେଜେଣ୍ଟେସନ୍ ବୁଝେଇବେ।
यहाँ तो कुछ बोला, कुछ एडवाइस दिया आप लोग को? हाँ? ये बोल रहा, आप लोग कुछ इसको बोला स्कूल के बारे में, ये ऐसे ऐसे प्रॉब्लम है स्कूल में, प्रिंसिपल नहीं है, टीचर नहीं है, लेबोरेटरी नहीं है, ये सब कुछ बोला था? अलग बच्चे।
ଏଟା ସବୁ କ'ଣ ରେ? ଧନୁଶର କ'ଣ କରାଯାଏ?
ଏଟା ଅରିଜିନାଲ ଧନୁଶରଟା ତ ପୁରା।
ହଁ, ଅରିଜିନାଲ।
ପୁରା ଅରିଜିନାଲ ଧନୁଶରଟା ବି ଅଛି।
ଏଟା କ'ଣ କରାଯାଏ? ଏତେ ଚାଲୁନି ନା।
ଲଣ୍ଠନ ଦୋକାନ ଅଛି, ଆମେ ପୁରୁଣା ଲଣ୍ଠନ ଦୋକାନରେ ଷ୍ଟଲକୁ ଆସ।
ଏଠି ସବୁ ତାଙ୍କର ପୁରୁଣା ଜମାନାର ଡିବିରି।
ପୁରୁଣା ଜିନିଷଟା ଆମର।
ଆଉ ଇଏ ହେଉଛି ବାଟୁଳି ଖଡ଼ା। ଆଉ ଇଏ ଆଗକାଳ ଚପଲ ଏମିତି ବ୍ୟବହାର ହେଉଥିଲା। ଆଉ ଇଏ ଏମିତି ପେଟ୍ରୋଲ ଲଣ୍ଠନ ଏମିତି, ଇଏ ଧନୁଶର, ଇଏ ଲାଣ୍ଟେନ୍।
ଆଗରୁ ଗୋଟେ କ୍ଷତି ଥିଲା, ସେଥିପାଇଁ ଏଇଟା ଲୁଚିଗଲା। ଆଉ
ଆମର ଇଲେକ୍ଟ୍ରୋନିକ୍
ସବୁ ଚାଲିଲା ନାଇଁ କି? ଆଧୁନିକ ଯୁଗ ଆଇଲା ଆଉ।
ଏଇଟା କୋଉଥିପାଇଁ ଦରକାର?
ମୁଦ୍ରା।
ମୁଦ୍ରା ରଖିବା ପାଇଁ।
କୁମ୍ପିଟା।
ହଁ, କୁମ୍ପି। ଆଉ ଆଗ କାଳେ ଏମିତି ରଖୁଥିଲେ ତାଲା ମାରିକିରି।
ପୁରୁଣା ଜିନିଷ ଯାହା ପାଖରେ ଯୋଉଟା ଥିଲା ସେଟା ଆଣିକିନା।
ଓ, ଯିଏ ସମସ୍ତେ ଘରୁ ଆଣିଛ ନିଜ ନିଜ ପୁରୁଣା ଜିନିଷ କି କିରେ? ଓହୋ।
ଏଇଟା ଆଗ ଚାଲୁଥିଲା।
ସେ ଚାଲନ୍ତୁ ଦେଖିବା ଷ୍ଟଲରେ। ଏଟା ସବୁ ତମମାନେ ବନେଇଛ? ଓ, ଏଟା ଉପରେ ଝୁଲେଇବା ପାଇଁ ଗ୍ଲାସରେ ଇଏ।
ଏଇଟା ଫଟୋ ଫ୍ରେମ୍ ଅଛି। ଏଇଟା କୋଲଗେଟର ଇଏରେ ହେଇଛି, ପ୍ୟାକେଟରେ। ଆଉ
ଫିଙ୍କି ଦଉଥିବା ସବୁ ଜିନିଷ।
ସମସ୍ତେ ଝିଅମାନେ ମାନେ କରିଛନ୍ତି ହ୍ୟାଣ୍ଡମେଡ୍।
ମାନେ କୌଣସି ଜିନିଷ ଅଦରକାରୀ ନୁହେଁ। ଭଙ୍ଗା ଚୁଟା ହଉ କି କୌଣସି ଫୋପାଡ଼ି ଦଉଛୁ, ସେ ଜିନିଷ ବି କାର୍ଯ୍ୟରେ ଲଗେଇଲେ ହବ କୌଣସି ବି।
ଆମେ ଯୋଉ ନଡ଼ିଆ ମାନେ ଯୋଉ ଫଟୋ, ନଡ଼ିଆର ଖୋଳଟାକୁ ନ ଫିକିକି ଆମେ ଯଦି ସେଟାକୁ ମାନେ ଭଲସେ ରଙ୍ଗ ବିରଙ୍ଗ ମାନେ ଟାଇପ୍ର କରିକି ଯଦି ଆମେ ଚାହିଁବା ହେଲେ ବି ସେଇଟା ମାନେ ଠାକୁର ବନେଇ ପାରିବା।
ନଡ଼ିଆର କୋଉଟା ଏଇଟା? ଓ, ଏଇଟା କାଳିଆ ଠାକୁର। ହଁ, ଆଉ?
ଆଉ କପ୍ ସବୁ ଆମେ ଚା ପିଇକି ଯୋଉ ଫିକି ଦଉଛୁ, ସେସବୁ ଚାହିଁଲେ ବି ଆମେ ୱାଲ୍ ହ୍ୟାଙ୍ଗର କରିପାରିବା।
ଏଇ ଟାଇପ୍ର।
ହଁ।
ଏଇ ଟାଇପ୍ର ୱାଲ୍ ହ୍ୟାଙ୍ଗର କରିପାରିବା ଡିଜାଇନ୍ କରିକି।
ଆଉ ବୋଟଲ ଯେ ଆମେ ଫିକି ଦଉଛୁ, ସେସବୁ ବୋଟଲ ସବୁ ଫିକିବା ବଦଳରେ ଆମେ ସବୁ କାଟିକି ତାକୁ ଏମିତି କ୍ରିଏଟିଭିଟି ପାଇଁ ଫ୍ଲାୱାର ବେସ୍ ଟାଇପ୍ର ରଖିପାରିବା।
ଦେଖିପାରୁଥିବେ, ଏଇଟା ଗ୍ଲାସର ଫ୍ଲାୱାର ବେସ୍ ଗୋଟେ କରିଛନ୍ତି ସେମାନେ।
ଆଉ ସେପଟେ ଅଛି ଏ କାର୍ଟୁନଟା।
ଓଟା ଅଣ୍ଡା ଖୋଳ।
ହଁ, ଅଣ୍ଡା ଖୋଳ। ସେଇଟାକୁ ଆମେ ନ ଫିକିକି ସେଇଟାକୁ ଆମେ ମାନେ ଭଲସେ ସୁନ୍ଦର ସେ ସଜେଇକି ୱାଲ୍ ହ୍ୟାଙ୍ଗର କରିକି ୱାଲ୍ରେ ଟାଙ୍ଗି ପାରିବା।
ତାପରେ ସେଇଟା ଗୋଟେ ସ୍ପ୍ରାଇଟ୍ ବୋଟଲର ଗୋଟେ କ'ଣ ଗୋଟେ ହେଇଛି ସେମିତିଆ।
କାର୍ଟୁନ ସବୁ ଯୋଉ ଆସୁଛି ସାମାନ ପତ୍ର, ସେସବୁ ଯଦି ଆମେ ଯଦି ରଖିବା ୟୁଜଫୁଲ୍ ଜିନିଷ ପାଇଁ, ସେସବୁ ଆମେ କ୍ରିଏଟିଭିଟି ଜିନିଷ ବନେଇ ପାରିବା।
କାର୍ଟୁନର ଜିନିଷ ଏଇଟା। ଏଇଟା ଗୋଟେ ଦେଖିପାରୁଥିବେ, ଗୋଟେ କାର୍ଟୁନ ପେଟିରେ ଗୋଟେ ହେଇଛି, ମିଟୁ ଗୋଟେ ଡିଜାଇନ କରାହେଇଛି, ମାନେ ପେପରରେ ପେଟି, କାର୍ଟୁନ ପେଟିରେ ହେଇଛି। ଏଇଟା କୋଉ ଜିନିଷ? ଏଇଟା ବି ପେଟିରେ ହେଇଛି, ପେଟିରେ ହେଇଛି। ଆଉ ଏଇଟା କି ଜିନିଷ? ଓ, ଏଇଟା ଯୋଉ ମେଡ଼ିସିନ ଇଏ, ଏଇଟା ବଢ଼ିଆ ହେଇଛି। ଆଉ ମେଡ଼ିସିନ ଖୋଳ ଫିକି ଦେଉଛୁ, କିନ୍ତୁ ଏଇଠି ଦେଖିପାରୁଥିବେ। ଆଉ ଏପଟେ ବି ଏମିତି କାର୍ଟୁନ ପେଟିରେ ଏମିତି ହେଇଛି। ଏଇଟା ସୁଲରେ ନାଇଁ କି?
ଆଉ ଆମେ ଯଦି ଚାହିଁବା ୱେଷ୍ଟେଜ ଯୋଉ ପେପର କରୁଛୁ ଆମେ, ସେ ସବୁକୁ କ୍ରିଏଟିଭିଟି କରିକି ଏମିତି ମାନେ ହ୍ୟାଙ୍ଗର ବି ବନେଇ ପାରିବା।
ଏଇଟା କଲରଫୁଲ ପେପରରେ ବୋଧେ ନାଇଁ? ହଁ। ଆଉ ଏପଟେ ଏଇଟା ସବୁ ପେଟିରେ ହେଇଛି। ଏଇଟା ଗୋଟେ ବଢ଼ିଆ ଗୋଟେ ବେତରେ ଗୋଟେ ହେଇଛି। ଏଇଟା କି ଜିନିଷ? ବେଲୁନ ଗୁଡ଼ା ବୋଧେ ନାଇଁ କି? ଓ, ବୋଟଲ ଭିତରେ ବେଲୁନ।
ଲଣ୍ଠନ ଟାଇପର ଗୋଟେ।
ଏଇଟା କେମିତି ପଶେଇଲ ବେଲୁନଟା ଭିତରେ? ଓ, ଆଗ ଭିତରେ ଫୁକା ହେଇଯିବ ବୋଧେ ନାଇଁ କି?
ନା, ପହିଲେ ବୋଟଲଟା କଟାଗଲା, ତାପରେ ବେଲୁନଟା ଭିତରକୁ ପଶାଗଲା, ତାପରେ ଫୁକା।
ବାହାର ଆଡ଼ୁ ଏଇଟା ବଢ଼ିଆ ହେଇଛି କନସେପ୍ଟଟା।
ତା ଭିତରେ ଆମେ ଲାଇଟ୍ ଦେଇକି ବି।
ହଁ, ଲାଇନ୍ ଦେଇକି ବି ଜଳେଇ ହେବ। ଏଇଟା ହଂସର ଗୋଟେ ବଢ଼ିଆ ହେଇଛି। କି ଧୂପକାଠି ଏଇଟା ଆସିଛି?
ଏଇଟା ଝୁଣାଟା।
ଝୁଣା ଧୂପକାଠି କେତେ ଆସିଛି ପ୍ୟାକେଟ୍ ଏଇଟା?
250 ଗ୍ରାମ।
ନାଇଁ, ଏଇଟା କେତେ ଟଙ୍କା ଆସିଛି?
50 ଟଙ୍କା।
250 ଗ୍ରାମକୁ 50 ଟଙ୍କା ଝୁଣା ଧୂପକାଠି। ଏଇଟା କୋଉଠି ଏଇଟା?
ଭାରସିଂରୁ କାଉଁସିବାଳ ଜିପି, ଆମ ବାରକୁଟ ବ୍ଲକ।
ଆଚ୍ଛା, କାଉଁସିବାଳ ମାନେ ଏଇଟା କାଉଁସିବାଳ ଓ କଣ୍ଡଳାକୁ?
ନାଇଁ, ସେ ଭିତରକୁ ଗାଁ।
ଆଉ ଗୋଟେ ଅଛି। ଓହୋ।
ଜିପିଟା ସେଇଟା କାଉଁସିବାଳ ଗାଁ, ଏଇଟା ଆମ ଜିପିଟା ହଉଛି କାଉଁସିବାଳ। ଆମ ଗାଁଟା ଭାରସିଂ, ହଁ।
ମାନେ ସେଇଠି ଏଇଟା ଫ୍ୟାକ୍ଟ୍ରି ଅଛି? ଏଠି ଫ୍ୟାକ୍ଟ୍ରି ଅଛି। ଓହୋ। ଇଏ ହେଉଛନ୍ତି ମୋ ହିନ୍ଦୀ ସାର୍, ଆରବିଡିଆଇ ସ୍କୁଲରେ ଥିଲେ। ସେ ଏବେ ଆୟୁର୍ବେଦିକ ଡକ୍ଟର, ସେ ପରେ ରାଷ୍ଟ୍ରପତି ପୁରସ୍କୃତ ହୋଇଛନ୍ତି। ଆଉ ଆପଣଙ୍କୁ ଯଦି କିଛି ବି ଆୟୁର୍ବେଦିକ ଜିନିଷ ଦରକାର, ଏଇଟା ତାଙ୍କ ସବୁ ଦେଖିପାରୁଥିବେ, ସବୁ ହରଡ଼ା ବାଡ଼ା ସବୁ ଆୟୁର୍ବେଦିକ ଜିନିଷର ଷ୍ଟଲ୍ ଏଠି ଅଛି। ପାରୁଥିବେ ସାଙ୍ଗମାନେ, ହେଉଛନ୍ତି ଆମ ଆରବିଡ଼ିଆ ସ୍କୁଲର ବହୁତ ଓଲ୍ଡ ଆଣ୍ଡ ଗୋଲ୍ଡ ସାର୍। ଆମର ସେ ହିନ୍ଦୀ ସାର୍ ଥିଲେ, ମୁଁ ତାଙ୍କଠୁ ବହୁତ ମାଡ଼ ଖାଇଯିବି ସାନବେଳେ। ଆଉ ସାର୍ ଏବେ ପାଖରେ ମୋ ପାଇଁ ବହୁତ ଖୁସି ହେଲି, ସାର୍ଙ୍କୁ ବହୁତ ଦିନ ପରେ ଦେଖୁଛି। ଚାଲନ୍ତୁ, ଏଇ ଜିନିଷର ଆୟୁର୍ବେଦିକ ଜିନିଷଟା କ'ଣ ଆଉ କେମିତି କ'ଣ ୟୁଟିଲାଇଜ୍ ହେଉଛି ଆଉ ଆୟୁର୍ବେଦିକ ଜିନିଷଟା କେତେ ଆମ ପାଇଁ ଲାଭଦାୟକ, ଚାଲନ୍ତୁ ସାର୍ଙ୍କ ପାଖରୁ ଜାଣିବା।
ମୁଁ ପ୍ରକୃତି ବନ୍ଧୁ ବୈଦ୍ୟ ଲଳିତ ମୋହନ ସାହୁ, ଘର ବଳମ, ଧନ୍ୱନ୍ତରୀ ଆୟୁର୍ବେଦ ଭବନ ନାଁରେ ଗୋଟିଏ ଅନୁଷ୍ଠାନ କରିଛି। ମୁଁ ସାତ ପୁରୁଷର ଜଣେ ବୈଦ୍ୟ। ତାହେଲେ 8734 ଖଣ୍ଡ ବହି ମୋ ପାଖରେ ଆଉ 39 ଖଣ୍ଡ ତାଳପତ୍ର ପୋଥି ମୋ ପାଖରେ ଅଛି। ପାଞ୍ଚଟି ଭାଷା ମୁଁ ଜାଣେ, ଓଡ଼ିଆ, ଇଂଲିଶ, ହିନ୍ଦୀ, ସାଂସ୍କ୍ରିଟ ଆଉ ବେଙ୍ଗଲୀ। ତାହେଲେ ଆଜି ମୁଁ ଓଡ଼ିଶା, ଭାରତ ଆଉ ପୃଥିବୀ ତକ୍ ଯଦି ପହଞ୍ଚି ପାରିଛି, ଏଇ ଆୟୁର୍ବେଦର କମାଲ। ତାହେଲେ ଆମ ଦେବଗଡ଼ ଜିଲ୍ଲା ହେଉଛି ଆୟୁର୍ବେଦର ଜଙ୍ଗଲର ଜାଗା। ପୂର୍ବପୁରୁଷରୁ ଏଠି ଜଙ୍ଗଲର ଅଭାବ ନାହିଁ, ଆଜି ମଧ୍ୟ ଜଙ୍ଗଲ ଖଣି।
ପୁରା ଖଣି, ଆୟୁର୍ବେଦିକର ଖଣି।
ଆମ ପ୍ରଧାନ ପାଠ ହେଉଛି ଆମର ଗର୍ବ ଆଉ ଗୌରବ ଦେବଗଡ଼ ଜିଲ୍ଲାର। ତାହେଲେ ଏଠି ଆମର କେବଳ ଶିକ୍ଷାର ଅଭାବ ରହୁଛି। ଆମେ ଯଦି ଜଙ୍ଗଲରେ କେଉଁ ଜିନିଷ କି ପ୍ରକାର ବ୍ୟବହାର କରିବା, ଯୋଉଟାକି ମୁଁ ଦେଖେଇଛି ପଛପଟରେ, ସେଇଭଳି ଆମେ ଭାବରେ ଜଙ୍ଗଲରେ ନିଆଁ ଲଗେଇବା ନାହିଁ, କାଟିବା ନାହିଁ, ଯତ୍ନ କରିବା, ଗଛର ମୂଲ୍ୟ ବୁଝିବା ଏବଂ ଯେଉଁ ଔଷଧ ଗଛ ଗୁଡ଼ାକ ରହିଛି ତାର ମୂଲ୍ୟାଙ୍କନ କ'ଣ ହେଇପାରେ, କେଉଁ ଗଛଟା କେଉଁ ଫଳଟା କେଉଁ ଚେରଟା କେଉଁଥିରେ ଲାଗିବ, ପଚାରି ବୁଝିଲେ ଆମେ ନିଶ୍ଚିତ ବୁଝେଇଦେବୁ ଏବଂ ୟା ଦ୍ୱାରା ଲୋକମାନେ ସୁସ୍ଥ ସବଳ ହେବେ। ଇଏ ଶସ୍ତା, ସୁନ୍ଦର, ମଜବୁତ ଗୋଟେ ଚିକିତ୍ସା। ଯେତେବେଳେ ବଡ଼ କିଛି ଚିକିତ୍ସା ଦରକାର ପଡ଼ିବ, ଆମେ ହସ୍ପିଟାଲ ଯିବା, ଏଲୋପାଥିର ବ୍ୟବସ୍ଥା କରିବା। କିନ୍ତୁ ପୂର୍ବପୁରୁଷରୁ ଯେହେତୁ ଆମର ମୁନି ଋଷିମାନେ ଏଇ ଜଙ୍ଗଲର ଔଷଧକୁ ନେଇକରି ବଞ୍ଚି ରହୁଥିଲେ, ଆମେ କାହିଁକି ପାରିବାନି? ତାହେଲେ ଆମେ ସମସ୍ତେ ମିଳିମିଶି ଜଙ୍ଗଲ ସୁରକ୍ଷା କରିବା ଏବଂ ଆୟୁର୍ବେଦ ଜିନିଷ ଉପରେ ଆମର ବିଶ୍ୱାସ ରହୁ, ଆମ ପରିବେଶ ହରାଭରା ହଉ ଏବଂ ଆମ ଓଡ଼ିଶା ଭାରତ ଆଜି ହସି ଉଠୁ, ଏଇ କାମନା କରିକିରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
Thank you sir, thank you.
ବର୍ତ୍ତମାନ ଆମ ଔଷଧୀୟ ଗଛ ଗୁଡ଼ାକ କେଉଁଟା କେମିତି ରହିବ, ମୁଁ ତ ସବୁଦିନେ ରହିବିନି, କିନ୍ତୁ ବହି ସବୁଦିନେ ରହିବ। ଲୋକଙ୍କୁ ସଚେତନ କରିବା ପାଇଁ ଡିଏଫ୍ଓ, ଓଡ଼ିଶା ସରକାର, ଫରେଷ୍ଟ ଡିପାର୍ଟମେଣ୍ଟ ମୋତେ ଅନୁରୋଧ କରିଛନ୍ତି ଏବଂ ମୁଁ 8 ପ୍ରକାର ବହି ଲେଖିଦେଇଛି, ଯେଉଁ ବହି ଗୁଡ଼ାକ ଆଜି ଆମ ଓଡ଼ିଶାରେ, ଭାରତରେ ପ୍ରଚଳିତ ହେଇଛି ଏବଂ ଲୋକଙ୍କର ଅନେକ ଉପକାରରେ ସେ ଲାଗୁଛି। ଏ ବହିକି ସମସ୍ତେ ସଂଗ୍ରହ କରିବାକୁ ଚେଷ୍ଟା କରିବେ। ଯେଉଁଟା ବୁଝି ନ ପାରିବେ, ତା ଫୋନ୍ ନମ୍ବର ସହିତ ମୋର ବି ରହିଛି, ମୋ ସହିତ ଯୋଗାଯୋଗ କଲେ ମୁଁ ନିଶ୍ଚୟ
ମୁଁ ସାର୍ଙ୍କ ଫୋନ୍ ନମ୍ବର ଦେଇଦେବି, ଯଦି ବହି ଦରକାର ଥିବ ସାର୍ଙ୍କ ସାଙ୍ଗେ ଯୋଗାଯୋଗ କଲେ ବହି ପାଇଯାଇପାରିବେ।
ବହି ପାଇପାରିବେ, ଆମେ ମଗେଇଦେବୁ।
ଠିକ୍ ଅଛି। ଏଇଟା ସାର୍ଙ୍କ ଏଠି କଣ୍ଟାକ୍ଟ ନମ୍ବର ଏଠି ବୋଧେ ମେନସନ୍ ଅଛି ନା ନାଇଁ?
କଣ୍ଟାକ୍ଟ ନମ୍ବର ତ ସେଇଟା ଦିଆ।
ଆଚ୍ଛା, ସାର୍ଙ୍କ କଣ୍ଟାକ୍ଟ ନମ୍ବର ଏଇଠି ଅଛି, ମେନସନ୍ ଅଛି। ଆପଣ ଯଦି ବହି ଦରକାର ଥିବ, ଆୟୁର୍ବେଦିକ କିଛି ବି ଜିନିଷ ଦରକାର ଥିବ, ଏଠୁ ଆପଣ କଣ୍ଟାକ୍ଟ କରିକିରି ପାଇଯାଇପାରିବେ। ପଚାର ଯେ ଥଣ୍ଡା ଭାଇରାଲ ହେଉଛି, ତାର ଗୋଟେ ଘରୋଇ ଉପଚାର ଗୋଟେ କ'ଣ କଲେ ଥଣ୍ଡା ଭାଇରାଲଟି ଭଲ ହେବା ଯେ, ଆସନ୍ତୁ ମ୍ୟାଡ଼ାମକୁ ପଚାରିବା। କୁହନ୍ତୁ।
ସକାଳୁ ସବୁଦିନ ସକାଳୁ ଉଠିକିରି ବ୍ରସ୍ କରନ୍ତୁ ବା ନ କରନ୍ତୁ, ସକାଳୁ ଖାଲି ପେଟରେ ଚାମଚେ ହଳଦୀ ସହିତ ଉଷୁମ ପାଣି ପିଇବେ। ବ୍ରସ୍ କରିସାରିଲା ପରେ ତୁଳସୀ ପତ୍ର 7ଟା ଦିନକୁ ଖାଇବେ।
ମାନେ ଉଷୁମ ପାଣିରେ ହଳଦୀକୁ ଗୋଳେଇକିରି ପିଇବେ?
ନାଇଁ, ଶୁଖିଲା ହଳଦୀ ଆଗ ଖାଇଦେବେ।
ଶୁଖିଲା ହଳଦୀ ଖାଇଦେବେ ଡାଇରେକ୍ଟ?
ହଁ, କାହିଁକିନା ଗୋଳେଇ ଦେଲେ ଜଣେ ଜଣେ ପିଇ ପାରିବେନି, ସ୍ମେଲ ହେବ ଅଧିକା। ଚାମଚେ ପିଇଦେବେ କିମ୍ବା ପାଣିରେ ଟିକେ।
ଚାମଚେ ଡାଇରେକ୍ଟ ଖାଇ ତ ହବନି, ଟଣ୍ଟିରେ ଠାକୁର।
ନାଇଁ, ଫାଷ୍ଟ ଫାଷ୍ଟ ଟିକେ ଅଡ ଲାଗିବ, ତାପରେ ପୁଣି ଅଭ୍ୟାସ।
ନାଇଁ, ଯାହାକୁ ସୁବିଧା କିନ୍ତୁ ପାଣିରେ ଗୋଳେଇକି ପିଇ ପାରିବେ।
ହଁ, ପାଣିରେ ଗୋଳେଇକିରି ପିଇ ପାରିବେ।
ତାପରେ କିଛି ସମୟ ପରେ 7ଟା ତୁଳସୀ ପତ୍ର ଖାଇବେ, ହେଲେ ଥଣ୍ଡା ପୁରା ସମ୍ପୂର୍ଣ୍ଣ ଭଲ ହେଇଯିବ, କଫ ବି ଭଲ ହେଇଯିବ।
କଫ ବି ଭଲ ହେଇଯିବ। ଆଉ ଯଦି ବେଶୀ ତାଙ୍କର ଏଜ୍ ହେଇଛି ହେଲେ ସେ ନାକରେ 2 ବୁନ୍ଦା ଲେଖା ଦିନକୁ ଦୁଇଥର, ଏ ନାକରେ 2 ବୁନ୍ଦା, ଏ ନାକରେ 2 ବୁନ୍ଦା ଗାଈ ଘିଅ, ଦେଶୀ ଗାଈ ଘିଅ ପକେଇକିରି ଭିତରକୁ ଟାଣି ନେଇଯିବେ।
ମାନେ ଶୋଇଲା ବେଳେ ନା କେମିତି?
ହଁ, ଯେତେବେଳେ ଦ୍ୱିପହରେ ରେଷ୍ଟ ନଉଛନ୍ତି, ରାତିରେ ରେଷ୍ଟ ନେଲା
ମାନେ ନାକରେ ଟିକେ ଗୁଆ ଘିଅ ଲଗେଇ ଜୋରସେ ପୁରା ଶୁଙ୍ଘି ଦେବେ।
ଦେବେ। ହଁ, ଯେତେ ସବୁ ଶିରରେ ବ୍ଲକେଜ ଥିବ ଆମର ଭେନରେ, ସେଟା ସବୁ ଝାଡା ଆଡୁ ନାଳ ଟାଇପ ର ବାହାରିବ, ଆଖିରୁ ଲେଞ୍ଜରା ହେଇକିରି ବାହାରିବ, ନାକ ଆଡୁ କଞ୍ଚା ପାଣି ବାହାରିଯିବ, ମୁଣ୍ଡ ବଥା ସବୁ କମିଯିବ।
ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ ଗୋଟେ ବଢ଼ିଆ ଉପଚାର ଦେଇଥିବାରୁ। ଏକଲବ୍ୟର ପଛପଟେ ଏଇଟା ଦେଖିପାରୁଥିବେ, ଏଇଟା ଗାର୍ଲସ ହଷ୍ଟେଲର ଏଇଟା ଅଛି। ଏଇଠି ଏବେ ଖାଇବାର ବ୍ୟବସ୍ଥା କରାଯାଇଛି ସବୁ ଗାର୍ଡ଼ିଆନ୍ସ ମାନଙ୍କ ପାଇଁ। ବହୁତ ବଡ଼ କ୍ୟାମ୍ପସରେ ହେଇଛି, ମାନେ ବହୁତ ବଡ଼ ଧରଣର ହେଇଛି ସ୍କୁଲଟି। ଚାଲନ୍ତୁ ଯିବା ଭିତରକୁ। ବଏସ୍ କେବେ ଗାର୍ଲସ ହଷ୍ଟେଲ ପଶିନି, ଏଇଟା ଆଜି ଇନଗୁରେସନ୍ ଦିନ ବୋଲି ଆଜି ଟିକେ ଭିତରକୁ ପରମିସନ୍ ଅଛି, ବାକି ଦିନ ପରମିସନ୍ ନାହିଁ। ଏ ଭିତରେ ଏବେ ସମସ୍ତଙ୍କର ଖାଇବାର ବ୍ୟବସ୍ଥା ହେଇଛି। ତେବେ ଏଇଠି ସବୁ ଛୋଟ ଛୋଟ ଛୁଆମାନଙ୍କର ସବୁ ଖାଇବା ସବୁ ହେଇଛି। ସେମାନେ ସବୁ ଥାଳି ଧରିକି ଯାଉଛନ୍ତି ଖାଇବା, ନିଜ ଥାଳି ନିଜ ଧରିକି ଯାଉଛନ୍ତି। ଆଜି ଚିକେନ୍ ଆଉ ଚିକେନ୍ ହେଇଛି, ପନିର ବି ହେଇଥିବ ତ, ଭେଜ୍ ବି, ପନିର ବି ହେଇଛି କି? ପନିର ହେଇଛି ଆଉ କ୍ଷୀରି ବି। ହଁ।
ପୋଟଳ କଷା।
ହେଲା ଆଉ।
ଆମ୍ବୁଲ ଗିରାଜେ କୁହନ୍ତି।
ଆମ୍ବୁଲ ରାଇ।
ରାଇ।
ବାପରେ, ଏଇଟା ବାହାଘର ଭୋଜି କି?
ଆଉ
ହଉ। ହଁ, ପାର୍ଟନର ଦଉଛନ୍ତି ଭାତ, ଡାଲି।
ଆଉ ଟିକେ ଡାଲି ଦଉନ ତ।
ହେଲା ପ୍ରଥମ ଲକ୍ଷଣ। ଆଉ ଦ୍ୱିତୀୟ ଲକ୍ଷଣ ହେଲା ରାତିରେ ଜ୍ୱର ହେବା। ସନ୍ଧ୍ୟା ତୃତୀୟ ଲକ୍ଷଣ ହେଲା ସନ୍ଧ୍ୟାବେଳେ ଝାଳ ବାହାରିବା, ଅତିଶୟ ଝାଳ ବାହାରିବା।
ଆଉ ମାନେ କରୋନା ହେଲେ ଯେମିତି ଅତିଶୟ ଦୁର୍ବଳ ଲାଗୁଥିଲା, ସେଇଭଳିଆ ଆମ ଦେହ ହାତ ବହୁତ ଦୁର୍ବଳ ଲାଗିବ ଆଉ ଭୋକ ଲାଗିବନି, ସବୁବେଳେ ପେଟ ପୁରିଲା ଭଳିଆ ଲାଗିବ। ଯାହା ମଣିଷ ଖାଉଥିବ ତାର ଅଧା ବି ହବନି, ତାକୁ ଖାଇବାକୁ ଇଚ୍ଛା ହବନି। ମାନେ ଭୋକ ପୁରା କମିଯିବ। ତାପରେ ଓଜନ ହ୍ରାସ ହବ। ତାପରେ ଯେତେବେଳେ ଅତିଶୟ ହବ ଟିବି, ଯେତେବେଳେ ଆମ ପ୍ରଥମେ
ବଡ଼ ଭାଇ ଧର।
My name is Chaitanya Priya Swain, DPC Piramal ସ୍ୱାସ୍ଥ୍ୟ। ମୁଁ ଟ୍ରାଇବାଲ ଟିବି ଡିପାର୍ଟମେଣ୍ଟରେ କାମ କରୁଛି। ମୋର ପ୍ରୋଗ୍ରାମର ନାଁ ହେଲା ଟ୍ରାଇବାଲ ଟିବି।
ଆମେ କରିବୁ ଟିବି ମୁକ୍ତ ଭାରତ।
ବିଶ୍ୱ ବି କର।
ଭାରତ ହେଲେ ତ ବିଶ୍ୱ ହବ ଆଉ।
ହଁ, ଦେଖିପାରୁଥିବେ ତାଙ୍କ ଗୋଟେ ଟିଭି ଷ୍ଟଲ୍ ଅଛି ଆଉ ଦାଦା କିଛି ଗୋଟେ ଟିଭି ବିଷୟରେ କହିବେ। ହଁ ଦାଦା, କୁହ।
ଆମେ ମେଡ଼ିକାଲର ଟିବି ଡିପାର୍ଟମେଣ୍ଟରୁ ଆସିଛୁ, PPM coordinator. ଆମେ ଟିବି ବିଷୟରେ କିଛି ଜାଣିବୁ। ଟିବିର ଲକ୍ଷଣ ଗୁଡ଼ା ହେଲା 2 ସପ୍ତାହରୁ ଅଧିକା ଖାସ ହେବ, ରକ୍ତ ପଡ଼ିପାରେ ନ ପଡ଼ିପାରେ, ରାତିରେ ଝାଳ ବାହାରିବ, ରାତିରେ ଜ୍ୱର ହେବ, ଛାତି ନିଶ୍ୱାସ ନେଲା ବେଳେ ଛାତି ଜଳିବ, ଛାତିର ଉପର ପର୍ସନ କୌଣସି ପାର୍ଟ ବି ଜଳିପାରେ। ମାନେ ଖାସରେ ଆପଣ ରକ୍ତ ଯଦି ପଡ଼ିବ, ସେଟା ମାନେ ସେମିତି କିଛି କନଫର୍ମ ନାହିଁ, ପଡ଼ିପାରେ ନ ପଡ଼ିପାରେ। ଆଉ ଭୋକ ଲାଗିବନି, ମାନେ ସବୁବେଳେ ପେଟ ଫୁଲିଲା ଭଳିଆ ଲାଗିବ। ଆଉ ଯେତେବେଳେ ଆପଣଙ୍କୁ ମାନେ ଅତିଶୟ ଦୁର୍ବଳ ଲାଗିବ, ଯେଭଳି କରୋନା ହେଇଥିଲେ ଦୁର୍ବଳ ଲାଗେ, ସେଇଭଳିଆ ଦୁର୍ବଳ ହେଲା ଭଳିଆ ଲାଗିବ। ରେ କରୋନା ଯାହାକୁ ହେଇଥିବ, ସେ ମାନେ ତାକୁ ହେବାର ବେଶୀ ଚାନ୍ସ। ଯେ ସିଗାରେଟ୍, ବିଡ଼ି, ଗୁଟଖା, ମଦ ଏସବୁ ଖାଉଛି, ତାକୁ ଟିବି ମଧ୍ୟ ହେବାର ଚାନ୍ସ ଅଛି। ଆଉ ଝାଳ ତାର ସବୁବେଳେ ଦେହ ଝାଳୁଆ ଝାଳୁଆ ହେଇକି ରହିବ, ଅତିଶୟ ଝାଳ ବାହାରିବ। ଏସବୁ ଲକ୍ଷଣ ଯଦି ହଁ, ବୋଲିଉଡ ତ ଏସବୁ ଜିନିଷ ଯିଏ କରୁଛି, ମାନେ ନିଶାଗ୍ରସ୍ତ ଲୋକମାନଙ୍କୁ ଚାନ୍ସ ଅଛି ବେଶୀ ହେବାରେ ଟିବି।
ମାନେ ଯୋଉମାନେ ସିଗାରେଟ ପିଉଛନ୍ତି ତାଙ୍କୁ ବେଶୀ ଟିବି ହେବାର ଚାନ୍ସେସ୍ ବେଶୀ ଅଛି। ହଁ। ହୁଁ ହୁଁ ହୁଁ
ଆଉ ତାପରେ କୋଭିଡ ହେଲେ କ'ଣ ଇମ୍ୟୁନ୍ ସିଷ୍ଟମ ଡାଉନ୍ ହେଇଯାଏ।
ହୁଁ
ଏସବୁ ଦୃଷ୍ଟିକୋଣ ଦେଖିଲେ ଯାହାର ଇମ୍ୟୁନ୍ ସିଷ୍ଟମ ଡାଉନ୍ ଥିବ, ତାକୁ ଟିବି ଏଫେକ୍ଟ କରିପାରେ। ମାନେ ଆଟଲିଷ୍ଟ ଇଣ୍ଡିଆରେ 1/3 ଆମର ରହୁଛନ୍ତି ଟିବି ଏଜ୍ ପର୍ ଡାଟା।
ହୁଁ।
ତ ସେଇ ହିସାବରେ ଆମ ସମସ୍ତଙ୍କ ଦେହରେ ଟିବି ବ୍ୟାକ୍ଟେରିଆ ରହୁଛି। ତାର ଇମ୍ୟୁନ୍ ସିଷ୍ଟମ ଡାଉନ୍ ହେଇଯାଉଛି, ତାର ଟିବି ହେବାର ଚାନ୍ସ ଅଧିକା ରହୁଛି। ବଡି ଆଉ ତା ସାଙ୍ଗେ ଫାଇଟ୍ କରିପାରୁନି ଇମ୍ୟୁନ୍ ସିଷ୍ଟମ। ସେଇ କ୍ଷେତ୍ରରେ ଆମର ଟିବି ହେବାର ଚାନ୍ସ ରହୁଛି। ଆଉ ଆମେ ତ ତା ଟିବିକୁ ଏବେ ଆମର ଯେଉଁ WHO କହିଦେଇଛି, 2025 ସୁଦ୍ଧା ଆମେ ଟିବିକୁ ଏଲିମିନେଟ୍ କରିଦେବୁ ଦେଶରୁ। ତ ଏଇ ପାଇଁ ଆମର ସବୁ କ୍ୟାମ୍ପେନ୍ ଚାଲିଛି, ସବୁ ଜାଗାରେ ଲୋକଙ୍କୁ ଆୱାର କରାହେଉଛି। ଏବେ ଆମର ଟିବି ଫ୍ରି ପଞ୍ଚାୟତ ଆସିବ, ଲୋକଙ୍କୁ ଆୱାର କରିବୁ କି ଟିବି ଯେତେ ଅଧିକାରୁ ଅଧିକା ଟେଷ୍ଟ ହଉ ଆଉ ଟ୍ରିଟମେଣ୍ଟ ହଉ, ଲୋକମାନେ ଲୋକଙ୍କ ମଧ୍ୟରେ ଆଉ ମାନେ ଲୋକ ଲିଟରେଟ୍ ହୁଅନ୍ତୁ, ଟିବି ଭୟ ନଥାଉ ଆଉ ଲୋକ ମାନେ ପ୍ରପର ମେଡିସିନ ଖାଆନ୍ତୁ, 6 ମାସ କଣ୍ଟିନ୍ୟୁ ମେଡିସିନ ଖାଆନ୍ତୁ, ଟିବି ରୋଗରୁ ଭଲ ହୁଅନ୍ତୁ।
ଟିଭି ଭୟଟା ଆଉ ନଥାଉ। ହଁ।
ଆମର ଆଜିର ଏଇ ଯେଉଁ ମେଳା ଆୟୋଜିତ ହୋଇଛି, ସେଠି ଆମର ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଏକ ଷ୍ଟଲ୍ ହୋଇଥିଲା ଏବଂ ସେଇ ଷ୍ଟଲ୍ରେ ଆମେ ସ୍ୱାସ୍ଥ୍ୟ ଉପରେ ଅନେକ ତଥ୍ୟ ଆମେ ସମସ୍ତଙ୍କୁ ବତେଇଥିଲୁ, ଆୱାରନେସ୍ କରେଇଥିଲୁ। ଯଥା ଆମର ମିଶନ ଇନ୍ଦ୍ରଧନୁଷ ଯେଉଁଟା ଲାଗିଛି, ଦେଖନ୍ତୁ ବ୍ୟାନର, ମିଶନ ଇନ୍ଦ୍ରଧନୁଷ, ସେଟାରେ ଆମେ କେମିତି ସମସ୍ତଙ୍କୁ ଟୀକାକରଣ କରିବା, କେମିତି କାହାକୁ ବି ଛାଡ଼ିବା ନାହିଁ, ଜନ୍ମରୁ 5 ବର୍ଷ ବୟସର ସମସ୍ତ ଶିଶୁ, କୌଣସି ବି ତାମାନେ ଶିଶୁ ଯେମିତି ଟୀକା ନେଇ ନ ନେଇ ରହିଯିବେ ନାହିଁ, ତାକୁ ଆମେ ଖୋଜିକି ବାହାର କରିବା। ସେ ପ୍ରୋଗ୍ରାମ 3 ମାସ ପର୍ଯ୍ୟନ୍ତ ଏବେ ଚାଲିବ। ପ୍ରତ୍ୟେକ ମାସରେ ଗୋଟେ ଲେଖା ରାଉଣ୍ଡ, ତା ପାଇଁ 6 ଦିନ ଲେଖା ଗୋଟେ ରାଉଣ୍ଡ ହେବ। ଆଉ ସେଠି ଆମର ସବୁ ଛୁଆଙ୍କୁ ଆମେ ଟୀକାକରଣ କରିବା, ତା ସହିତ ଗର୍ଭବତୀ ମା ମାନଙ୍କୁ ମଧ୍ୟ ଟୀକାକରଣ କରିବା ଆଉ ଇମ୍ୟୁନାଇଜେସନ୍ କରିବା। ଆଉ ଏ ପ୍ରୋଗ୍ରାମ ଛଡ଼ା ଆମର ଅନେକ ପ୍ରୋଗ୍ରାମ ଆମ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ତରଫରୁ ସାଧାରଣତଃ ଜନ୍ମରୁ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ କିଛି ନା କିଛି ଆମର ସ୍କିମ୍ ଅଛି, ଯେଉଁ ପ୍ରୋଗ୍ରାମ ଗୁଡ଼ିକରେ ଆମେ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛୁ, NCD କରୁଛୁ, ହିମୋଗ୍ଲୋବିନ୍ ଅମ୍ଳାନ କରାହେଉଛି ସ୍କୁଲକୁ ସ୍କୁଲ ଯାଇକି ଏବଂ ଅନ୍ୟାନ୍ୟ ଏମିତି ଅନେକ ପ୍ରୋଗ୍ରାମ ଅଛି, ଯେଉଁଟାରେ କି ଆମେ ସ୍ୱାସ୍ଥ୍ୟର ସମ୍ପୂର୍ଣ୍ଣ ଆମେ ତାଙ୍କୁ ଦିଆଯାଉଛି, ତାମାନେ ସର୍ଭିସ ଦିଆଯାଉଛି ଏବଂ ସେମାନେ ସେଇ ସର୍ଭିସକୁ ନେଇକି ଠିକ୍ ସେ ସୁସ୍ଥ ରହୁଛନ୍ତି। ଧନ୍ୟବାଦ।
ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଆଙ୍କିଛନ୍ତି ଏଇ ଛୋଟ ଛୋଟ କୁନି ମୋ ଭାଇ ଭଉଣୀମାନେ। ଫଟୋ ଗୁଡ଼ା ଯେମିତିକି ପୁରା ଜୀବନ୍ତ ଲାଗୁଥାଏ। ଆମେ ବହୁତ ତାଙ୍କ ସାଙ୍ଗରେ ମଜାମସ୍ତି କଲୁ, ତାଙ୍କ ସାଙ୍ଗେ ଫଟୋ ଉଠେଇଲୁ। କିଛି ଖୁସିର ମୁହୂର୍ତ୍ତ ଆମେ ତାଙ୍କ ପାଖରେ ଛାଡ଼ିକି ଆସିଲୁ।
ସାର୍ ଆମର ସେ ହିନ୍ଦୀ ସାର୍ ଥିଲେ, ମୁଁ ତାଙ୍କଠୁ ବହୁତ ମାଡ଼ ଖାଇଛି ବି ସାନବେଳେ।